Hello everyone, welcome to our channel RMT Classes. Friends, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମର କିଛି କ୍ୱେଶ୍ଚନ୍, ଯାହାକି OSSSC, RI, SFS ଏବଂ ଓଡ଼ିଶା ପୋଲିସ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ଫାର୍ଷ୍ଟ କ୍ୱେଶ୍ଚନ୍, ଗାଁରେ ଗାଁରେ ଟଙ୍କିକିଆ ଚାଉଳ ମିଳୁଛି ରେଖାଙ୍କିତ ପଦଟି କି ବିଭକ୍ତି? ଅପସନ୍ କ ସପ୍ତମୀ ବିଭକ୍ତି, ଅପସନ୍ ଖ ତୃତୀୟ ବିଭକ୍ତି, ଅପସନ୍ ଗ ଦ୍ୱିତୀୟ ବିଭକ୍ତି, ଅପସନ୍ ଘ ପଞ୍ଚମୀ ବିଭକ୍ତି। ଅପସନ୍ କ is the correct answer, ପଞ୍ଚମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍, ସିଂହ ପଶୁମାନଙ୍କର ରାଜା, ସିଂହ ପଶୁମାନଙ୍କର ରାଜା ରେଖାଙ୍କିତ ପଦଟି କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି? ଅପସନ୍ କ ବ୍ୟାପ୍ତି ଶବ୍ଦ ଯୋଗେ, ଅପସନ୍ ଖ ନିର୍ଦ୍ଧାରଣ ଯୋଗେ, ଅପସନ୍ ଗ ବ୍ୟାପ୍ତି ଯୋଗେ, ଅପସନ୍ ଘ ସମର୍ଥରେ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଖ is the correct answer, ନିର୍ଦ୍ଧାରଣ ଯୋଗେ।
ମୁଁ ଏହି ଭିଡ଼ିଓରେ କ୍ୱେଶ୍ଚନ୍ ଏବଂ ଆନ୍ସର୍ ଏକ୍ସପ୍ଲେନ୍ କରୁନାହିଁ, କାହିଁକିନା ଆମେ କମ୍ ସମୟରେ ବହୁତ କ୍ୱେଶ୍ଚନ୍ କରିବାର ଅଛି। ସେଥିପାଇଁ ମୁଁ କ୍ୱେଶ୍ଚନ୍ ଏକ୍ସପ୍ଲେନ୍ କରୁନାହିଁ, କ୍ୱେଶ୍ଚନ୍ ଏବଂ ଆନ୍ସର୍ କହି କହି ଚାଲୁଛି।
ଯେଉଁମାନେ PDF ନେବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ସହିତ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ PDF upload ଅଛି। ନେକ୍ସଟ କ୍ୱେଶ୍ଚନ୍, ତୁମେ ମୋ ସହିତ ଆସ ରେଖାଙ୍କିତ ପଦଟି ସମ୍ବନ୍ଧ ପଦର ହୋଇଛି କାହିଁକି? ଅପସନ୍ କ ସର୍ବନାମ ଯୋଗେ, ଅପସନ୍ ଖ ସହିତ ଯୋଗେ, ଅପସନ୍ ଖ ସହିତ ଶବ୍ଦ ଯୋଗେ, ଅପସନ୍ ଗ କର୍ତ୍ତା ସମ୍ବନ୍ଧ ଯୋଗେ, ଅପସନ୍ ଘ ଅଧିକରଣ ସମ୍ବନ୍ଧ ଯୋଗେ। କ'ଣ ରାଇଟ୍ ଆନ୍ସର୍? ଅପସନ୍ ଗ is the correct answer, କର୍ତ୍ତା ସମ୍ବନ୍ଧ ଯୋଗେ। ଆମ ଗାଁରେ ରମା ବୋଲି ଝିଅଟି ଅଛି ରେଖାଙ୍କିତ ପଦଟି ପ୍ରଥମା ବିଭକ୍ତି ହେବା କାରଣ କ'ଣ? ଅପସନ୍ କ ସ୍ତ୍ରୀବାଚକ ଶବ୍ଦ ଯୋଗେ, ଅପସନ୍ ଖ କର୍ତ୍ତା କାରକ ଯୋଗେ, ଅପସନ୍ ଗ ବୋଲି ଅବ୍ୟୟ ପଦ ଯୋଗେ, ଅପସନ୍ ଘ କୌଣସି ନୁହେଁ। କ'ଣ ରାଇଟ୍ ଆନ୍ସର୍? ଅପସନ୍ ଗ is the correct answer, ବୋଲି ଅବ୍ୟୟ ପଦ ଯୋଗେ। ନେକ୍ସଟ କ୍ୱେଶ୍ଚନ୍, କୃଷକଟି ଗାଈକି ବିକିବାକୁ ହାଟକୁ ନେଇଛି, ମୁଖ୍ୟ କର୍ମଟି କିଏ? ଅପସନ୍ କ ହାଟକୁ, ଅପସନ୍ ଖ ଗାଈକି, ଅପସନ୍ ଗ ବିକିବାକୁ, ଅପସନ୍ ଘ କୃଷକଟି। କ'ଣ ରାଇଟ୍ ଆନ୍ସର୍? ଅପସନ୍ ଖ is the correct answer, ଗାଈକି। ନେକ୍ସଟ କ୍ୱେଶ୍ଚନ୍, ଯଜମାନ ପୁରୋହିତ ଦ୍ୱାରା ଯଜ୍ଞ କରାଇଲେ ରେଖାଙ୍କିତ ପଦଟି କି କର୍ତ୍ତା? ଅପସନ୍ କ ପ୍ରଯୋଜ୍ୟକର୍ତ୍ତା, ଅପସନ୍ ଖ ପ୍ରଯୋଜକ କର୍ତ୍ତା, ଅପସନ୍ ଗ ସାଧାରଣ କର୍ତ୍ତା, ଅପସନ୍ ଘ ପ୍ରକୃତି କର୍ତ୍ତା। କ'ଣ ରାଇଟ୍ ଆନ୍ସର୍? ଅପସନ୍ ଖ ରାଇଟ୍ ଆନ୍ସର୍, ପ୍ରୟୋଜକ କର୍ତ୍ତା। ନେକ୍ସଟ କ୍ୱେଶ୍ଚନ୍, କର୍ତ୍ତାର କ୍ରିୟା ସାଧନାରେ ଯାହା ଅଭିଲଖିତ ତାକୁ କେଉଁ କାରକ କୁହାଯାଏ? ଅପସନ୍ କ କର୍ତ୍ତାକାରକ, ଅପସନ୍ ଖ କର୍ମକାରକ, ଅପସନ୍ ଗ କରଣକାରକ, ଅପସନ୍ ଘ ଅପାଦାନ କାରକ। କ'ଣ ରାଇଟ୍ ଆନ୍ସର୍? ଅପସନ୍ ଖ is the correct answer, କର୍ମକାରକ। Next question, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କେଉଁ କାରକ ହୁଏ? ଅପସନ୍ କ କର୍ତ୍ତାକାରକ, ଅପସନ୍ ଖ କର୍ମକାରକ, ଅପସନ୍ ଗ କରଣକାରକ, ଅପସନ୍ ଘ ଅଧିକରଣ କାରକ। କ'ଣ ରାଇଟ୍ ଆନ୍ସର୍? ଅପସନ୍ ଗ is the correct answer, କରଣ କାରକ। ନେକ୍ସଟ କ୍ୱେଶ୍ଚନ୍, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କି କାରକ କହନ୍ତି? ଅପସନ୍ କ କର୍ମକାରକ, ଅପସନ୍ ଖ କରଣକାରକ, ଅପସନ୍ ଗ ସମ୍ପ୍ରଦାନ କାରକ, ଅପସନ୍ ଘ ଅପାଦାନ କାରକ। କ'ଣ ରାଇଟ୍ ଆନ୍ସର୍? ଅପସନ୍ ଗ is the correct answer, option ଗ is the correct answer, ସମ୍ପ୍ରଦାନ କାରକ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ସବୁଠାରୁ ଭିନ୍ନ ହେଲେ ଯେଉଁଠାରୁ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? ଅପସନ୍ କ କର୍ତ୍ତାକାରକ, ଅପସନ୍ ଖ ଅପାଦାନ କାରକ, ଅପସନ୍ ଗ ଅଧିକରଣ କାରକ, ଅପସନ୍ ଘ ସମ୍ପ୍ରଦାନ କାରକ। କ'ଣ ରାଇଟ୍ ଆନ୍ସର୍? ଅପସନ୍ ଗ is the correct answer, ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚନ୍, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟ ବା ସେହି ସ୍ଥାନକୁ କେଉଁ କାରକ କୁହାଯାଏ? କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟ ବା ସେହି ସ୍ଥାନରେ କେଉଁ କାରକ ହୁଏ? ଅପସନ୍ କ କର୍ତ୍ତାକାରକ, ଅପସନ୍ ଖ କର୍ମକାରକ, ଅପସନ୍ ଗ ଅଧିକରଣ କାରକ, ଅପସନ୍ ଘ ସମ୍ପ୍ରଦାନ କାରକ। କ'ଣ ରାଇଟ୍ ଆନ୍ସର୍? ଅପସନ୍ ଗ is the correct answer, ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚନ୍, ବାଲକେ ମୋର ବୋଲ କର ରେଖାଙ୍କିତ ପଦଟି କେଉଁ କାରକ? ଅପସନ୍ କ କର୍ତ୍ତାକାରକ, ଅପସନ୍ ଖ କର୍ମକାରକ, ଅପସନ୍ ଗ କରଣକାରକ, ଅପସନ୍ ଘ ସମ୍ପ୍ରଦାନ କାରକ। କ'ଣ ରାଇଟ୍ ଆନ୍ସର୍? ଅପସନ୍ କ is the correct answer, କର୍ତ୍ତାକାରକ। Next question, କ୍ଷୀରରୁ ଛେନା ହୁଏ, କ୍ଷୀରରୁ ଛେନା ହୁଏ ରେଖାଙ୍କିତ ପଦଟି କି କାରକ? ଅପସନ୍ କ କର୍ମକାରକ, ଅପସନ୍ ଖ ଅପାଦାନ କାରକ, ଅପସନ୍ ଗ ଅଧିକରଣ କାରକ, ଅପସନ୍ ଘ ସମ୍ପ୍ରଦାନ କାରକ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଖ is the correct answer, ଅପାଦାନ କାରକ।
ନେକ୍ସଟ କ୍ୱେଶ୍ଚନ୍, ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ ରେଖାଙ୍କିତ ପଦଟି କେଉଁ କାରକ? ଅପସନ୍ କ ଅପଦାନ କାରକ, ଅପସନ୍ ଖ କର୍ମକାରକ, ଅପସନ୍ ଗ ସମ୍ପ୍ରଦାନ କାରକ, ଅପସନ୍ ଘ ଅଧିକରଣ କାରକ। କ'ଣ ରାଇଟ୍ ଆନ୍ସର୍? ଅପସନ୍ ଘ is the correct answer, ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚନ୍, କାରକର ଚିହ୍ନକୁ କ'ଣ କହନ୍ତି? କାରକର ଚିହ୍ନକୁ କ'ଣ କହନ୍ତି? ଅପସନ୍ କ ବିଭକ୍ତି, ଅପସନ୍ ଖ କାରକ, ଅପସନ୍ ଗ ଅବ୍ୟକ୍ତି, ଅପସନ୍ ଘ କୌଣସି ନୁହେଁ। କ'ଣ ରାଇଟ୍ ଆନ୍ସର୍? ଅପସନ୍ କ is the correct answer, ବିଭକ୍ତି କହନ୍ତି। ବିଭକ୍ତିର ସଂଖ୍ୟା କେତୋଟି? ବିଭକ୍ତିର ସଂଖ୍ୟା କେତୋଟି? ଅପସନ୍ କ 7ଟି, ଅପସନ୍ ଖ 4ଟି, ଅପସନ୍ ଘ 10ଟି, ଅପସନ୍ ଘ 3ଟି। ବିଭକ୍ତିର ସଂଖ୍ୟା କେତୋଟି? ଅପସନ୍ କ is the correct answer, 7ଟି। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିଭକ୍ତି କାରକ ଶୂନ୍ୟ? କେଉଁ ବିଭକ୍ତି କାରକ ଶୂନ୍ୟ? ଅପସନ୍ କ ପଞ୍ଚମୀ ବିଭକ୍ତି, ଅପସନ୍ ଖ ଚତୁର୍ଥୀ ବିଭକ୍ତି, ଅପସନ୍ ଗ ତୃତୀୟ ବିଭକ୍ତି, ଅପସନ୍ ଘ ଷଷ୍ଠୀ ବିଭକ୍ତି। କ'ଣ ରାଇଟ୍ ଆନ୍ସର୍? ଅପସନ୍ ଘ is the correct answer, ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍, ତାଙ୍କ ସହିତ ମୋର ବିରୋଧ ନାହିଁ। ତାଙ୍କ ସହିତ ମୋର ବିରୋଧ ନାହିଁ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଅପସନ୍ କ ପ୍ରଥମା, ଅପସନ୍ ଖ ଦ୍ୱିତୀୟ, ଅପସନ୍ ଗ ସପ୍ତମୀ, ଅପସନ୍ ଘ ଷଷ୍ଠୀ। କେଉଁ ବିଭକ୍ତି? ଅପସନ୍ ଘ is the correct answer, ଷଷ୍ଠୀ ବିଭକ୍ତି। ଗାଡ଼ିଟି ଧୀରେ ଧୀରେ ଚାଲିଛି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଅପସନ୍ କ ସପ୍ତମୀ ବିଭକ୍ତି, ଅପସନ୍ ଖ ତୃତୀୟ ବିଭକ୍ତି, ଅପସନ୍ ଗ ଷଷ୍ଠୀ ବିଭକ୍ତି, ଅପସନ୍ ଘ ଦ୍ୱିତୀୟ ବିଭକ୍ତି। କେଉଁ ବିଭକ୍ତି? ଅପସନ୍ କ is the correct answer, ସପ୍ତମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍, ଆସ ବନ୍ଧୁ ଯିବା ଅରଣ୍ୟକୁ ଫେରି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଅପସନ୍ କ ପ୍ରଥମା ବିଭକ୍ତି, ଅପସନ୍ ଖ ଦ୍ୱିତୀୟ ବିଭକ୍ତି, ଅପସନ୍ ଗ ତୃତୀୟ ବିଭକ୍ତି, ଅପସନ୍ ଘ ଚତୁର୍ଥୀ ବିଭକ୍ତି। କ'ଣ ରାଇଟ୍ ଆନ୍ସର୍? ଅପସନ୍ କ is the correct answer, ପ୍ରଥମା ବିଭକ୍ତି। ବାକ୍ୟର ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କହନ୍ତି? ଅପସନ୍ କ ସମ୍ବନ୍ଧ ପଦ, ଅପସନ୍ ଖ କାରକ, ଅପସନ୍ ଗ ବିଭକ୍ତି, ଅପସନ୍ ଘ କୌଣସି ନୁହେଁ। କ'ଣ କହନ୍ତି? ଅପସନ୍ ଖ is the correct answer, କାରକ କହନ୍ତି। ନେକ୍ସଟ କ୍ୱେଶ୍ଚନ୍, କାରକର ପରିକଳ୍ପନା କାହାକୁ ଆଧାରିତ କରି କୁହାଯାଇଛି? କାରକର ପରିକଳ୍ପନା କାହାକୁ ଆଧାର କରି କରାଯାଇଛି? ଅପସନ୍ କ ବିଭକ୍ତିକୁ ଆଧାର କରି, ଅପସନ୍ ଖ ବିଭକ୍ତିର ଚିହ୍ନକୁ ଆଧାର କରି, ଅପସନ୍ ଗ ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରି, ଅପସନ୍ ଘ କାରକ ନାମକୁ ଆଧାର କରି। କ'ଣ ରାଇଟ୍ ଆନ୍ସର୍? ଅପସନ୍ ଗ is the correct answer, ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରି। ଯେ କ୍ରିୟା ସମ୍ପାଦନ କରେ, କରାଏ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାକୁ କି କ୍ରିୟା କହନ୍ତି? ଅପସନ୍ କ କର୍ତ୍ତାକାରକ, ଅପସନ୍ ଖ କର୍ମକାରକ, ଅପସନ୍ ଗ କରଣକାରକ, ଅପସନ୍ ଘ ସମ୍ପ୍ରଦାନ କାରକ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ କ is the correct answer, କର୍ତ୍ତାକାରକ। Next question, କର୍ତ୍ତା ଯାହାଦ୍ୱାରା କ୍ରିୟା ସମ୍ପାଦନ କରାଏ ତାକୁ କି କର୍ତ୍ତା କହନ୍ତି? ଅପସନ୍ କ ପ୍ରଯୋଜ୍ୟ କର୍ତ୍ତା, ଅପସନ୍ ଖ ପ୍ରଯୋଗ କର୍ତ୍ତା, ଅପସନ୍ ଗ ମୂଳକର୍ତ୍ତା, ଅପସନ୍ ଘ କୌଣସି ନୁହେଁ। ତାକୁ କ'ଣ କହନ୍ତି? ଅପସନ୍ କ is the correct answer, ପ୍ରଯୋଜ୍ୟ କର୍ତ୍ତା। ନେକ୍ସଟ କ୍ୱେଶ୍ଚନ୍, କାରକ କେତେ ପ୍ରକାର? କାରକ କେତେ ପ୍ରକାର? ଅପସନ୍ କ 6 ପ୍ରକାର, ଅପସନ୍ ଖ 5 ପ୍ରକାର, ଅପସନ୍ ଗ 7 ପ୍ରକାର, ଅପସନ୍ ଘ 4 ପ୍ରକାର। କ'ଣ ରାଇଟ୍ ଆନ୍ସର୍? ଅପସନ୍ କ is the correct answer, 6 ପ୍ରକାର।
ନେକ୍ସଟ କ୍ୱେଶ୍ଚନ୍, କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? ଅପସନ୍ କ ଦ୍ୱିତୀୟ ବିଭକ୍ତି, ଅପସନ୍ ଖ ପ୍ରଥମା ବିଭକ୍ତି, ଅପସନ୍ ଗ ତୃତୀୟ ବିଭକ୍ତି, ଅପସନ୍ ଘ ଚତୁର୍ଥୀ ବିଭକ୍ତି। କେଉଁଟା ହୋଇଥାଏ? ଅପସନ୍ ଖ is the correct answer, ପ୍ରଥମା ବିଭକ୍ତି।
ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇଲେ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତାହା କେଉଁ କାରକ? ଅପସନ୍ କ କର୍ତ୍ତାକାରକ, ଅପସନ୍ ଖ କର୍ମକାରକ, ଅପସନ୍ ଗ ଅପାଦାନ କାରକ, ଅପସନ୍ ଘ ଅଧିକରଣ କାରକ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ କ is the correct answer, କର୍ତ୍ତାକାରକ। Next question, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚାଇଥାଏ, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚନା ହୁଏ ତାକୁ କ'ଣ କୁହାଯାଏ? ଅପସନ୍ କ ବିଭକ୍ତି, ଅପସନ୍ ଖ କାରକ, ଅପସନ୍ ଗ ସମ୍ବନ୍ଧ ପଦ, ଅପସନ୍ ଘ ଅବ୍ୟୟ ପଦ। ତାକୁ କ'ଣ କହନ୍ତି? ଅପସନ୍ କ is the correct answer, ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଇ ଯେଉଁ ପଦର ଅନ୍ୟ ବିଶେଷ୍ୟ ପଦ ସହିତ ସମ୍ପର୍କ ଥାଏ ତାକୁ କ'ଣ କହନ୍ତି? ଅପସନ୍ ଏ ସମ୍ବନ୍ଧ ପଦ, ଅପସନ୍ କ ସମ୍ବନ୍ଧ ପଦ, ଅପସନ୍ ଖ ଅବ୍ୟୟ ପଦ, ଅପସନ୍ ଗ ସର୍ବନାମ ପଦ, ଅପସନ୍ ଖ ବିଶେଷ୍ୟ ପଦ। ତାକୁ କ'ଣ କହନ୍ତି? ଅପସନ୍ କ is the correct answer, ସମ୍ବନ୍ଧ ପଦ କହନ୍ତି। ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ଏଠାରେ କେଉଁ କାରକରୁ ପଞ୍ଚମୀ ବିଭକ୍ତି ହୋଇଛି? ଅପସନ୍ କ ଅପଦାନ କାରକ, ଅପସନ୍ ଘ ହେତୁ ଅର୍ଥରେ, ଅପସନ୍ ଗ ଅସମାପ୍ୟ କ୍ରିୟା ଲୋପ ପାଏ, ଅପସନ୍ ଖ is the correct answer, ହେତୁ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କହନ୍ତି? ଅପସନ୍ କ ବିଭକ୍ତି, ଅପସନ୍ ଖ କର୍ତ୍ତା, ଅପସନ୍ ଗ କାରକ, ଅପସନ୍ ଘ ସମ୍ବନ୍ଧ। ତାକୁ କ'ଣ କହନ୍ତି? ଅପସନ୍ ଗ is the correct answer, କାରକ କହନ୍ତି। ନେକ୍ସଟ କ୍ୱେଶ୍ଚନ୍, କେତେ ଗୋଟି କାରକର ପରିକଳ୍ପନା କରାଯାଇଛି? କେତେ ଗୋଟି କାରକର ପରିକଳ୍ପନା କରାଯାଇଛି? ଅପସନ୍ କ 5 ଗୋଟି, ଅପସନ୍ ଖ 7 ଗୋଟି, ଅପସନ୍ ଗ 6 ଗୋଟି, ଅପସନ୍ ଘ 4 ଗୋଟି। କେତେ ଗୋଟି କରାଯାଇଛି? ଅପସନ୍ କ is the correct answer, 5 ଗୋଟି। ନେକ୍ସଟ କ୍ୱେଶ୍ଚନ୍, ଯେ କ୍ରିୟା ସମ୍ପାଦନ କରେ ତାକୁ କ'ଣ କହନ୍ତି? ଯେ କ୍ରିୟା ସମ୍ପାଦନ କରେ ତାକୁ କ'ଣ କହନ୍ତି? ଅପସନ୍ କ କ୍ରତୁକାରକ, ଅପସନ୍ ଖ କର୍ମକାରକ, ଅପସନ୍ ଗ ପ୍ରତ୍ୟୟ କର୍ତ୍ତା, ଅପସନ୍ ଘ କରଣକାରକ। ତାକୁ କ'ଣ କହନ୍ତି? ଅପସନ୍ କ is the correct answer, ପ୍ରତ୍ୟୟକାରକ। Next question, ଯେଉଁ କର୍ତ୍ତା ନିଜ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାକୁ କି କର୍ତ୍ତା କୁହାଯାଏ? ଅପସନ୍ କ କର୍ତ୍ତା, ଅପସନ୍ ଖ ପ୍ରଯୋଜନ କର୍ତ୍ତା, ଅପସନ୍ ଗ ପ୍ରଯୋଜ୍ୟ କର୍ତ୍ତା, ଅପସନ୍ ଘ ଅନୁକ୍ତ କର୍ତ୍ତା। ତାକୁ କ'ଣ କହନ୍ତି? ଅପସନ୍ ଖ is the correct answer, ପ୍ରଯୋଜନ କର୍ତ୍ତା। ନେକ୍ସଟ କ୍ୱେଶ୍ଚନ୍, କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ ତାକୁ କି କର୍ତ୍ତା କୁହାଯାଏ? କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ ତାକୁ କି କର୍ତ୍ତା କୁହାଯାଏ? ଅପସନ୍ ଏ ପ୍ରଯୋଜକ କର୍ତ୍ତା, ଅପସନ୍ ଖ ପ୍ରଯୋଜ୍ୟ କର୍ତ୍ତା, ଅପସନ୍ ଗ ଅପ୍ରଦାନ କର୍ତ୍ତା, ଅପସନ୍ ଘ ପ୍ରଦାନ କର୍ତ୍ତା। କ'ଣ ରାଇଟ୍ ଆନ୍ସର୍? ଅପସନ୍ ଖ is the correct answer, ପ୍ରଯୋଜ୍ୟ କର୍ତ୍ତା। ନେକ୍ସଟ କ୍ୱେଶ୍ଚନ୍, କପିଲେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ, ଏହି ବାକ୍ୟରେ ଥିବା କର୍ତ୍ତା ପଦଟି ଚିହ୍ନାଅ। ଅପସନ୍ ଏ ବିଶାଳ, ଅପସନ୍ ଖ, ଅପସନ୍ କ ବିଶାଳ, ଅପସନ୍ ଖ ରାଜ୍ୟ, ଅପସନ୍ ଗ କପିଲେନ୍ଦ୍ର ଦେବ, ଅପସନ୍ ଘ ପ୍ରତିଷ୍ଠା। କ'ଣ ରାଇଟ୍ ଆନ୍ସର୍? ଅପସନ୍ ଗ is the correct answer, Kapilendra Deb. Next question, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଲକ୍ଷିତ ତାକୁ କ'ଣ କୁହାଯାଏ? ଅପସନ୍ କ କରଣ, ଅପସନ୍ ଖ ସମ୍ପାଦନ, ଅପସନ୍ ଗ ଅଧିକରଣ, ଅପସନ୍ ଘ କର୍ମ। ତାକୁ କ'ଣ କହନ୍ତି? ଅପସନ୍ ଘ is the correct answer, କର୍ମ। Thank you, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଏହି PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଏନ୍ ହୁଅନ୍ତୁ, ଏହି PDF ଆପଣମାନେ ପାଇଯିବେ। Thank you.